ଦୀର୍ଘ 2 ବର୍ଷରୁ ଅଧିକ ହେବ ଝିଅକୁ ହରେଇ ଆଜି ବି ମା ଆଖିରେ ଲୁହ ଶୁଖୁନି। ଏମିତି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ପୁନ୍ନାଟ ଗ୍ରାମରେ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ କଲେଜ ପଢ଼ୁଆ ଝିଅ ଘରୁ ନିଖୋଜ ହୋଇଯାଇଛି। ଏ ପ୍ରତି ବାଲିଗୁଡ଼ା ଥାନା, ରାଇକିଆ ଏବଂ କନ୍ଧମାଳ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଝିଅର କୌଣସି ଖୋଜ ଖବର ମିଳିନାହିଁ। 2 ବର୍ଷରୁ ଅଧିକ ହୋଇଯିବ, ଆଜି ବି ମା ଝୁରୁଛି ନିଜର ଝିଅର ଫେରିବା ବାଟକୁ। ତେବେ ଆସନ୍ତା ମାନେ ସିଧାସଳଖ ମାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି, ଝିଅ କେମିତି ଥିଲା, କୋଉଠି ଥିଲା ଏବଂ କେମିତି ସେ ନିଖୋଜ ହେଲା। ମା।
ରାଇକିଆରେ ପଢ଼ୁଥିଲା ସାର୍। ରାଇକିଆରେ ପଢ଼ିବାରୁ ସେଇଠି ସେ ଅମିୟ ମହାନ୍ତି ତାକୁ ନେଇକି ଯାଇଛି, କୁଆଡ଼େ ରଖିଛି ନା କ'ଣ ମାରିଦେଲା ନା କୁଆଡ଼େ ବିକି ଦେଇଛି ନା ତାର କିଛି ଖୋଜ ଖବର ନାହିଁ। ଏଫଆଇଆର ଦେଇ ଦେଇ ସବୁ ହତାଶ ହେଲୁ ଆମେ, କିଛି ତାର ଖୋଜ ଖବର ପାଇଲୁନି। ସେମିତି ହେଇକି ସବୁଆଡ଼େ କମ୍ପ୍ଲେନ୍ କରିସାରିଲା ପରେ ଏବେ ମିଡ଼ିଆ ବାଲାମାନଙ୍କୁ ଡାକିଛୁ।
ଆପଣମାନେ ଯେମିତି ଶୁଣୁଥିଲେ, ମା ନିଜର ପ୍ରତିକ୍ରିୟା ରଖୁଥିଲେ। ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଝିଅର ଖୋଜ ଖବର ମିଳିନାହିଁ। ଆମ ସହିତ ତାଙ୍କର ଜଣେ ମାମୁଁ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆପଣ କେଉଁ କେଉଁ ଥାନାରେ ଆପଣ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ପୋଲିସର କ'ଣ କ'ଣ କାମ ହୋଇଛି?
ସାର୍, ଏମିତି କହିବାକୁ ଗଲେ ନାଇଁ କି ରାଇକିଆ ଏଫଆଇଆର୍ ଦିଆହେଲା, ଆଉ ବାଲିଗୁଡ଼ା ଏଫଆଇଆର୍ ଦିଆହେଲା, ତାପରେ ଫୁଲବାଣୀ ବି ଏଫଆଇଆର୍ ଦିଆହେଲା ସାର୍। ଏତେ ଏଫଆଇଆର୍ ଦେଇକି ମଧ୍ୟ ପୁଲିସ କିଛି ମାନେ ତାଙ୍କର କିଛି ଏଗେନଷ୍ଟ ମଧ୍ୟ କିଛି କରିନାହାନ୍ତି କି ତାଙ୍କ ମାନେ ନାଇଁ କି ଆଗକୁ କିଛି ମାନେ ସେ ଆଗକୁ କିଛି କହି ଆକ୍ସନ୍ କିଛି କରିନାହାନ୍ତି। ତ ଏହା ପାଇଁ ତ ପୁଲିସକୁ ଆମେ କୁହାଯାଉଛି ଯେ ତାଙ୍କେ ଟିକେ କିଛି ଖୋଜିବାକୁ ଚେଷ୍ଟା କରନ୍ତୁ। ତ ଏଇଟା ଆମେ ତାଙ୍କୁ ଅନୁରୋଧ କରୁଛୁ।
ତାଙ୍କର ମାମୁଁ ଯେମିତି ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ମଧ୍ୟ ସେ ପୋଲିସକୁ ନିବେଦନ କରୁଛନ୍ତି ନିଜର ଝିଅକୁ ଖୋଜିବା ନିମନ୍ତେ। ତେବେ ଆମ ସହିତ ତାଙ୍କର ଜଣେ ସମ୍ପର୍କୀୟ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ମା, ତାଙ୍କ ନାଁ କ'ଣ ଏବଂ ସେ କେଉଁଠି ପାଠ ପଢ଼ୁଥିଲେ ଏବଂ ଏ ଯେଉଁ ଏତେ ଦିନ ହେଲାଣି ସେ ଘରେ ଆସିନାହାନ୍ତି, ସେ ବିଷୟରେ ଆପଣ ଯାହା ଭାଇମାନେ କହୁଥିଲେ, ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ମା କହୁଥିଲେ ପୋଲିସକୁ ଜଣାଇଛନ୍ତି, ସେ ଝିଅ କେମିତି ଏବଂ କେଉଁଠି କେମିତି ଗଲା, କାହା ସହିତ ଗଲା, ଆପଣ କ'ଣ ଜାଣିଛନ୍ତି?
ତାଙ୍କ ନାଁ ନନ୍ଦିନୀ ଦିଗାଳ ସାର୍। ଆଉ ତାଙ୍କେ ରାଇକିଆ ପଢ଼ୁଥିଲେ। ଆଉ ସେ କେମିତି ଗଲା ସେଇଟା ତ ମୁଁ କହିପାରିବିନି। ତା ସହିତ ସେ ଆସି ଥରେ ଆସିଲେ। ଆସିଲା ପରେ ମୁଁ ପଚାରିଲି, ଝିଅ ତୋର ଏବେ ବ୍ୟବହାର ଟିକେ ଖରାପ, ଏମିତି କହିବାରୁ ତାଙ୍କେ କହିଲେ ଯେ ମାଇଁ, ମୁଁ ଜଣକୁ ଭଲ ପାଉଛି ଆଉ ରାଇକିଆଟା, ଆଉ ତାଙ୍କ ନାଁ ହେଲା ଅମିୟ ମହାନ୍ତି। ଆଉ ମୁଁ କହିଲି ତା ବାଦେ ସେ ବାହା ହେଇଛନ୍ତି କି ନାହିଁ କହିଲି, ସେଇଟା ତ ମୁଁ ଜାଣିନି। ଆଉ ଆଙ୍କ ସହିତ ତାଙ୍କ ସହିତ କ'ଣ ପାଇଁ ତୁ ଏମିତି ବ୍ୟବହାର କରୁଛୁ ଝିଅ, ତୁ ପାଠ ପଢ଼ିବାକୁ ଯାଇଛୁ? ହଁ ମାଇଁ, ମୁଁ ପାଠ ପଢ଼ିବାକୁ ଯାଉଛି। କିନ୍ତୁ ମୋତେ କେତେ କ୍ଲୋଜ୍ ଥିଲା ସେ ଝିଅ, ଏତେ କଥା କହୁଥିଲା, ହେଲେ ବି ଏ କଥା କହିପାରିଲା ନାହିଁ ଯେ ମୁଁ ଆଜି ଯାଉଛି। ହେଲେ ମୁଁ ବଦଳି ଗଲି ମାଇଁ, ମୁଁ ତାକୁ ଭୁଲିଗଲି କହିଲା। ହେଲେ ସାମ୍ନାରେ ଦିନେ ମହାନ୍ତି ଆସିଲା, ସେ ଅମିୟ ମହାନ୍ତି ରାତିରେ ଆସିଥିଲା ସାର୍। ରାତିରେ ଆସିଲା ପରେ ଝିଅକୁ ସକାଳେ ଗାୟବ କରିଦେଲା। ସେଇଠୁ ଆମେ ନିଖୋଜ ହେଇକି ଅଛୁ।
ଆପଣମାନେ ଯେମିତି ଶୁଣୁଥିଲେ, ତାଙ୍କର ସମ୍ପର୍କୀୟ ଜଣେ ମା କହୁଥିଲେ ଏକ ପ୍ରେମ ବେପାରକୁ ନେଇକରି ଝିଅ ନିଖୋଜ, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ତାର ଖୋଜ ଖବର ଆଜି ପର୍ଯ୍ୟନ୍ତ ଦେଇପାରିନାହିଁ ନିଜ ପରିବାରକୁ। ଆଜି ବି ନିଜ ପରିବାର ଅନେଇ ବସୁଛନ୍ତି କେତେବେଳେ ଝିଅ ଫେରିବ ନିଜ ପରିବାରକୁ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସାଧା ଆମର ସ୍ଥାନୀୟ ପ୍ରଶାସନ ଏତେ ଏହି ଖବର ପ୍ରତି କେତେ ଗୁରୁତ୍ୱ ଦେଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୁନ୍ନାଟରୁ ସନ୍ଦୀପ କୁମାର ନାୟକ, ବଡ଼ ଖବର।